ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଶିଳ୍ପ ମହାକୁମ୍ଭକୁ ନିର୍ବାଚନୀ ଧୂଆଁବାଣ କହିଲା ବିଜେପି। ସୂର୍ଯ୍ୟ ମନ୍ଦିରକୁ ନେଇ ତେଜିଲା ସ୍ୱର। ଅଲ୍ ଇଣ୍ଡିଆ ରେଡିଓରେ ଏବେ ମିଠୁ ଝଡ଼। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଶିଳ୍ପ ମହାକୁମ୍ଭକୁ ନିର୍ବାଚନୀ ଧୂଆଁବାଣ କହିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସୂର୍ଯ୍ୟ ମନ୍ଦିରକୁ ନେଇ ତେଜିଲା ସ୍ୱର। ଏଏସ୍ଆଇକୁ ଦାୟୀ କଲେ ବିଜୟ ଓ ନରସିଂହ। ଏକ ମାସ ମଧ୍ୟରେ ଉଚିତ ପଦକ୍ଷେପ ନେବାକୁ ଦାବି। ମହାବୀର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଧକ୍କା। ସାମୟିକ ସମୟ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ଏନ୍ଟିସିଏ। ପଞ୍ଜାବରେ ପ୍ରବେଶ କଲେ ଜୈଶ ଏ ମହମ୍ମଦର ସାତ ଆତଙ୍କୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ରାଜ୍ୟରେ ହାଇ ଆଲର୍ଟ। ଅଲ୍ ଇଣ୍ଡିଆ ରେଡିଓରେ ଏବେ ମିଠୁ ଝଡ଼। ଯୌନ ଶୋଷଣ ମାମଲାର ତଦନ୍ତ ଲାଗି ମନ୍ତ୍ରୀ ରାଠୋରଙ୍କୁ ଚିଠି ଲେଖିଲେ ମାନେକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମଣିଷ ସମାଜକୁ ସମସ୍ତ ସୁଖ ସୁବିଧା ପାଇଁ ପ୍ରକୃତି ସବୁକିଛି ଦେଇଛି। ଅନେକ ସୁବିଧା ମିଳୁଥିବା ସତ୍ତ୍ୱେ ମଣିଷ ସବୁବେଳେ ଅସନ୍ତୁଷ୍ଟ। ହେଲେ ଏ ଦୁନିଆରେ ଏମିତି କିଛି ଲୋକେ ଅଛନ୍ତି, ଯେଉଁମାନଙ୍କ ପାଖରେ ଅନେକ ଅସୁବିଧା ଥିଲେ ମଧ୍ୟ ସମାଜ ପାଇଁ ସେମାନେ କିଛି ଏମିତି କରିଯାଆନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ଏମିତି ଦୁଇ ଜଣ ନିଆରା ମଣିଷ ହେଲେ ରାୟପୁରର ଦିବ୍ୟାଙ୍ଗ ଶିକ୍ଷକ ଦମ୍ପତି ଏମ୍ ଗୁରୁନାଥ ଓ ଏମ୍ ଉମାରାନୀ। ଏମାନେ ଦୁହେଁ ଦୃଷ୍ଟିହୀନ ହୋଇଥିଲେ ହେଁ ଏବେ ଅନ୍ୟକୁ ବଞ୍ଚିବାର ରାହା ଦେଖାଉଛନ୍ତି। ଏହି ଦମ୍ପତି ପ୍ରାୟ 25 ବର୍ଷ ହେବ ଶିକ୍ଷାଦାନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଦୃଷ୍ଟିହୀନ ହୋଇଥିଲେ ହେଁ ହାର ମାନିନାହାନ୍ତି ଏହି ଦମ୍ପତି। ଦୁର୍ବଳତାକୁ ନିଜର ଶକ୍ତି କରି ସମାଜ ଆଗରେ ଉପସ୍ଥାପନା କରିଛନ୍ତି। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ଏକ ପ୍ରତାରଣାର ମହାକୁମ୍ଭ ବୋଲି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। ନିର୍ବାଚନ ଆଉ 5-6 ମାସ ଥିବାରୁ ଲୋକଙ୍କୁ ଭକୁଆ ବନାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଏ ଶିଳ୍ପକୁମ୍ଭ ନାଟକବାଜି ଓ ଧୂଆଁବାଣ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଯେଉଁ ଶିଳ୍ପପତିମାନଙ୍କୁ ମେକ୍ ଇନ୍ ଓଡ଼ିଶାରେ ନିମନ୍ତ୍ରଣ କରାଯାଇଥିଲା, ସେମାନଙ୍କ ଭିତରେ ଅଧିକାଂଶ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି ଓ ରାଜ୍ୟରେ ଥିବା କେନ୍ଦ୍ର ସରକାରଙ୍କ ସାଧାରଣ ଉଦ୍ୟୋଗ ମଧ୍ୟ ଅଛି। ମୁଖ୍ୟମନ୍ତ୍ରୀଙ୍କ କହିବା ମୁତାବିକ ଶିଳ୍ପପତିମାନେ 4,19,574 କୋଟି ଟଙ୍କା ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା 5,91,000 ନିଯୁକ୍ତି ସୃଷ୍ଟି ହେବ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 18 ବର୍ଷରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ 4000 ନିଯୁକ୍ତି ହୋଇଥିବା ବେଳେ ସରକାରଙ୍କ ଏ ଦମ୍ଭୋକ୍ତି ଅତ୍ୟନ୍ତ ଅବାସ୍ତବ ଓ ହାସ୍ୟାସ୍ପଦ ବୋଲି କଡ଼ା ସମାଲୋଚନା କରିଛନ୍ତି। କୋଣାର୍କ ମନ୍ଦିରକୁ ନେଇ ତେଜିଲା ବିବାଦ। ଏଏସ୍ଆଇର ଅବହେଳାକୁ ନେଇ ବର୍ଷିଲେ ବିଜୟ ଓ ନରସିଂହ। କୋଣାର୍କ ମନ୍ଦିର ଆଦୌ ସୁରକ୍ଷିତ ନୁହେଁ। ଏତେ ବର୍ଷ ଦାୟିତ୍ୱ ନେବା ପରେ ଏଏସ୍ଆଇ ପାଇଁ ମନ୍ଦିର ଭୁଶୁଡ଼ିବାକୁ ବସିଛି। ଏଭଳି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର କେଉଁଠି ରଖିଛନ୍ତି କି ବିକ୍ରି କରିଛନ୍ତି, ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ବିଜୟ। ସେ କହିଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଥିବା ବେଳେ ଅନ୍ୟପଟେ ସଂସ୍କୃତି ମନ୍ତ୍ରୀ ସମୀକ୍ଷା କରି ଏଏସ୍ଆଇକୁ କ୍ଲିନ୍ଚିଟ୍ ଦେଉଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଏଏସ୍ଆଇ ଡିଜି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ଏକ ମାସ ମଧ୍ୟରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଜୟ। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କୋଣାର୍କରେ ସାଧା ପଥର ଲଗାଯିବା ଘଟଣାରେ ଏଏସ୍ଆଇକୁ ଦାୟୀ କରିଛନ୍ତି। ଦାୟିତ୍ୱରେ ଚରମ ଅବହେଳା କରିଛି ଏଏସ୍ଆଇ। ସେ କହିଛନ୍ତି, ଏହି ପ୍ରସଙ୍ଗ ବିଧାନସଭାରେ ଉଠିବ। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ବଡ଼ ଝଟକା। ବାଘ ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି ଏନ୍ଟିସିଏ ଏବଂ ଏନ୍ଟିସିଏ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ସେ କହିଛନ୍ତି, ଏହି ବାଘ ବଂଶ ବୃଦ୍ଧି ପ୍ରକଳ୍ପ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ହୋଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ପୋଡ଼ି ଦିଆଯାଇଛି ବାଘର ମୃତଦେହ। ଏନ୍ଟିସିଏ ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ତଦନ୍ତ ପାଇଁ ଡବ୍ଲ୍ୟୁଆଇଆଇକୁ ପଠାଯାଇଛି ବାଘର ନମୁନା। ସୂଚନା ଅନୁଯାୟୀ, ଗତ ଜୁନ୍ 21 ତାରିଖରେ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ମହାବୀରକୁ ସାତକୋଶିଆ ଅଣାଯାଇଥିଲା ଏବଂ ଏହି ଘଟଣା ପରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ଯୋଜନାରେ ଏକ ଧକ୍କା ଲାଗିଥିବା କୁହାଯାଉଛି। ଗୋଟିଏ ପଟେ ଦୀର୍ଘ ଅଢ଼େଇ ମାସ ପରେ ରାଜ୍ୟର ସମସ୍ତ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଥିବା ବେଳେ ଅନ୍ୟପକ୍ଷରେ ଗଞ୍ଜାମରେ ଆଜି ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ଆଇନଜୀବୀଙ୍କୁ ଥାନାରେ ମାଡ଼ ମରା ଅଭିଯୋଗରେ ବନ୍ଦ ଡାକରା ଦିଆଯାଇଥିଲା। ଗତ ମଙ୍ଗଳବାର ଆଇନଜୀବୀ ହରପ୍ରସାଦ ଦାସଙ୍କୁ ବୁଗୁଡ଼ା ଥାନାଧିକାରୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ଓକିଲ ସଂଘ କୋର୍ଟ ବର୍ଜନ କରିଛନ୍ତି। ସମ୍ପୃକ୍ତ ଥାନାଧିକାରୀଙ୍କୁ ଗିରଫ କରିବା ଦାବିରେ ସଂଘ କାର୍ଯ୍ୟ ବନ୍ଦ କରିଛି। ଆଇନଜୀବୀମାନେ କୋର୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଏକ ଦାବିପତ୍ର ଡିଆର୍ଜି, ରାଜ୍ୟ ସରକାର ଓ ହାଇକୋର୍ଟକୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ କଟକରେ ଆଇନଜୀବୀଙ୍କୁ ମାଡ଼ ମରାଯିବା ଘଟଣାର ସମାଧାନ ହୋଇଛି। ତିନି ଜଣ ପୋଲିସ କର୍ମୀ ଭୁଲ ମାଗିବା ପରେ ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନରୁ ଓହରିଛି। ଆଜିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଫଳରେ ହାଇକୋର୍ଟଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି।
ଜଣେ ବୁଗୁଡ଼ା ବାରର ଓକିଲଙ୍କୁ ଆକ୍ରମଣ କଲେ ପୋଲିସ ଏବଂ ତାକୁ ରକ୍ତାକ୍ତ ହେଇଯାଇଛନ୍ତି। ତେଣୁ ଏକ ଏପରି ଘଟଣା ଘଟିବା ଉଚିତ ନଥିଲା। ଆମେ ନିନ୍ଦା କରୁଛୁ ଏବଂ ଏହାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ବି ଦାବି କରୁଛୁ।
ସେ ପୋଲିସ ବଗୁଡ଼ା ଜଣେ ଓକିଲଙ୍କୁ, ତାଙ୍କ ନାଁ କ'ଣ?
ହରପ୍ରସାଦ ଦାସ।
ହରପ୍ରସାଦ ଦାସ।
ହରପ୍ରସାଦ ଦାସଙ୍କୁ ଯେଉଁ ଭାବରେ ତାଙ୍କୁ ବାଡ଼ାମରା କଲେ, ତେଣୁକରି ଘୋର ଅନ୍ୟାୟ ହେଇଛି। ସେ ଦୃଷ୍ଟିରୁ ଓକିଲମାନେ ଆଜି ତାଙ୍କୁ ନିନ୍ଦା କରୁଛୁ ତାଙ୍କ ଘଟଣାକୁ ଏବଂ ଓକିଲମାନେ ଯେ ଦାବି କରୁଛନ୍ତି ଯେ ସେ ପୋଲିସ ଅଫିସର ଆଉ ତାଙ୍କର ରାଇଟର ଯିଏ ତାଙ୍କୁ ବାଡ଼େଇଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରି ଜେଲକୁ ପଠାନ୍ତୁ।
ଆଜି ଭିଜିଲାନ୍ସ ଜାଲରେ ଫସିଛନ୍ତି ଫାୟାର ସେଫ୍ଟି ଅଫିସର ଓ ତହସିଲଦାରଙ୍କ ଡ୍ରାଇଭର। ଝାରସୁଗୁଡ଼ା ଲଖନପୁର ଦମକଳ କେନ୍ଦ୍ର ଫାୟାର ସେଫ୍ଟି ଅଫିସର ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଫାୟାର ସେଫ୍ଟି ଅଫିସର ଚୈତନ୍ୟ ସେଠୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଚୈତନ୍ୟ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଏକ ଜଳିଯାଉଥିବା ଗାଡ଼ିର ରିପୋର୍ଟ ପ୍ରସ୍ତୁତ କରିବାକୁ ସେ ଗାଡ଼ି ମାଲିକଙ୍କଠାରୁ ଲାଞ୍ଚ ମାଗିଥିଲେ। ଏନେଇ ଗାଡ଼ି ମାଲିକ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ତେବେ ଆଜି ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଚୈତନ୍ୟକୁ ଗିରଫ କରିଛି। ଅନ୍ୟପକ୍ଷରେ ଜଗତସିଂହପୁର କୁଜଙ୍ଗ ତହସିଲଦାରଙ୍କ ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଡ୍ରାଇଭର ଶୈଶବ ମଣ୍ଡଳଙ୍କ ଘରେ ଭିଜିଲାନ୍ସ ଟିମ୍ରେ ଚଢ଼ାଉ କରିଛି। ଶୈଶବଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ ଓ ଶ୍ୱଶୁର ଘରକୁ ମିଶାଇ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଧୀନସ୍ଥ ନଅଗାଁ ବସ୍ତିର ଲୋକମାନେ ଗୋଳିଆ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଧୀନସ୍ଥ ନଅଗାଁ ବସ୍ତିରେ ପ୍ରାୟ ବାସ କରନ୍ତି 200 ଲୋକେ। 200 ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ରହିଛି ମାତ୍ର ଚାରୋଟି ନଳକୂପ। ଏହି ନଳକୂପରେ ଗତ 3 ମାସ ହବ ଗୋଳିଆ ପାଣି ବାହାରୁଛି। ପାଣି ପିଇ ବସ୍ତିର ଛୋଟରୁ ବଡ଼ ଲୋକ ସମସ୍ତେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମହେଶ୍ୱର ବଗର୍ତ୍ତି, ବବଲୁ ଷଡ଼ଙ୍ଗୀ, ଦେବରାଜ ଦୀପ ଓ ନିମେଇ ଭଣ୍ଡା ରାଜ୍ୟ ତଥା ରାଜ୍ୟ ବାହାରେ ଚିକିତ୍ସା କରି ଖର୍ଚ୍ଚାନ୍ତ ହୋଇଥିବା କହିଛନ୍ତି।
1 ନମ୍ବର ୱାର୍ଡର ନଅଗାଁର ଜଣେ ପ୍ରାର୍ଥୀ ମୁଁ। କିଡନୀ ରୋଗରେ ଦୀର୍ଘ 7 ବର୍ଷ ହେଲା ଆକ୍ରାନ୍ତ ହୋଇଛି। ଗାଁର ଯୁବ କେନ୍ଦ୍ର ପିଲାମାନଙ୍କୁ କହିଲେ, ବାବୁରେ, କିଡନୀ ରୋଗରେ ଆମେ ସବୁ ଏଫେକ୍ଟ ହେଲେନ ଗୋଟା 6 7, ତମେ ନଳକୁଆଁର ପାଣି ଗୁଡ଼ାକ ନେଇକରି ତମେ ସିଡିଓ ଅଫିସରେ ପରୀକ୍ଷା କରିବା ପାଇଁ ଦିଅ। ସେ ପିଲାମାନେ ଶୁଣିଲେ ନାହିଁ।
ଏନେଇ ବସ୍ତି ବାସିନ୍ଦା ସ୍ଥାନୀୟ ରାଜନେତା, ପ୍ରଶାସନିକ ଅଧିକାରୀ ତଥା ବିଧାୟକଙ୍କୁ ନିଜ ଦୁଃଖ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ତମର କାଣା ହେଇଥିଲା? ଇ ନଳକୁଆର ପାନି ପିଇକିରି କେତେ ଦିନ ହେଇଗଲାନ? ତମେ କେନେ ଚିକିତ୍ସା କରୁଥିଲ?
ନଳକୂପ ପାଣିକୁ ବ୍ୟବହାର କରିବା ପାଇଁ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। କିଛି ଲୋକ 2 କିଲୋମିଟର ଦୂରରେ ଥିବା ସୋନଗଡ଼ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି।
ତୁଷୁରାର 1 ନମ୍ବର ୱାର୍ଡ଼ ବିଜ୍ଞାପିତ ଅଞ୍ଚଳରେ ବର୍ତ୍ତମାନ ପାଣିର ସମସ୍ୟା ହେଇଛେ। ତିନିଟା କି ଚାରିଟା ଟ୍ୟୁବୱେଲ୍ ଅଛେ, ସବୁ ଟ୍ୟୁବୱେଲ୍ରେ ଦୂଷିତ ପାଣି ବାହାରୁଛେ। ସେଥିରେ ପାଣି ପିଇ ତିନି ଚାରିଟା ଖଣ୍ଡେ ଶିଶୁ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଆଜି ବି ବଲାଙ୍ଗୀର ମେଡ଼ିକାଲରୁ ତାଙ୍କ ଘରକୁ ଅଣାଯାଇଛି। ଆଉ ଏ 1 ନମ୍ବର ୱାର୍ଡ଼ର ଗ୍ରାମବାସୀ ଯାଇକି ବହୁତ ଥର କହିଲେଣି ଚେୟାରମ୍ୟାନକୁ, ସେ ମଧ୍ୟ କିଛି ଶୁଣୁନାହାନ୍ତି କି 1 ନମ୍ବର ୱାର୍ଡ଼ର କାଉନସିଲରକୁ ବି କହିଲେ।
ତୁଷୁରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଥିଲେ।
ପାଇଲି ଯେ ପିଲାମାନେ ପାଣି ପିଇକରି ଦେହ ପା ଅସୁସ୍ଥ ଅଛନ୍। ତାର୍ ଲାଗି ମୁଁ ଏଠି ଦେଖବାର୍ ଲାଗି ଆଇଲି ଯେ କେନ୍ ପାଣିର କାଣା ଅସୁବିଧା ହେଇଛେ।
ଆପଣ ଏମାନେ କହିଥିଲେ ଆଗରୁ ଆମେ ଅଫିସକେ ଜଣାନୁ ନ, ଲେକିନ୍ ଆଜି ତ କିଏ ଶୁଣବାର୍ ନି ତାହେଲେ ତାର ଉପରେ ଆପଣ କାଣା କହିବେ?
ନାଇଁ, ମୋର ନଲେଜରେ କିଛି ନାଇଁ ନା ହେ ପ୍ରକାର କମ୍ପ୍ଲେନ୍ କିଛି ଏନ୍ଏସି କି ଅଫିସରେ ଆଇଲା।
ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଦୂର ହେଉଛି। ଗୁଡଭେଲାରୁ ମନୋଜ ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସିଙ୍ଗାପୁର ଗସ୍ତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଦିନ। ସେ ଆସିଆନ ଭାରତ ଇନଫର୍ମାଲ ବ୍ରେକଫାଷ୍ଟ ସମିତିରେ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଇଣ୍ଟରନ୍ୟାସନାଲ କ୍ୟାଡେଟ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଆଧାରରେ ସିଙ୍ଗାପୁରରେ ପହଞ୍ଚିଥିବା ନ୍ୟାସନାଲ କ୍ୟାଡେଟ୍ କର୍ପସର 20 କ୍ୟାଡେଟ୍ସ ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ ମୋଦି ତୃତୀୟ ସିଙ୍ଗାପୁର ଫିଟନେସ୍ ଫେଷ୍ଟିଭାଲରେ ସମ୍ବୋଧିତ କରିଥିଲେ। ମୋଦି ଏହି ସମୟରେ ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପମ୍ପିଓଙ୍କ ସହ ସାକ୍ଷାତ କରିଛନ୍ତି। ମୋଦି ଭାରତ, ଶ୍ରୀଲଙ୍କା ଏବଂ ବ୍ରିଟେନର ସଫ୍ଟୱେୟାର ଡେଭଲପର୍ସ ଦ୍ୱାରା ନିର୍ମିତ ଏପିଆଇଏକ୍ସ ବ୍ୟାଙ୍କିଂ ଟେକ୍ନୋଲୋଜି ମଧ୍ୟ ଲଞ୍ଚ କରିଛନ୍ତି। ଏହି ଟେକ୍ନିକ୍ ଆମେରିକାର ବିକଶିତ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି 10ଟି ଦେଶ ସମେତ ଦୁନିଆରେ 23ଟି ଦେଶରେ ରହୁଥିବା 2 ଅରବ ଗ୍ରାମୀଣଙ୍କୁ ଯୋଡ଼ିବା। ଦେଶରେ ମିଠୁ ଅଭିଯାନ ଲହର ଜାରି ରହିଛି। ମନୋରଞ୍ଜନ କ୍ଷେତ୍ରଠାରୁ ନେଇ ଗଣମାଧ୍ୟମ ଜଗତରେ ହଇଚଇ ସୃଷ୍ଟି କରିଥିବା ଏହି ମିଠୁ ଏବେ ଅଲ୍ ଇଣ୍ଡିଆ ରେଡିଓରେ ପ୍ରବେଶ କରିଛି। ଅଲ୍ ଇଣ୍ଡିଆ ରେଡିଓର କିଛି ମହିଳା ଯୌନ ଶୋଷଣର ଶିକାର ହୋଇଥିବା ରିପୋର୍ଟ ପ୍ରକାଶ ପାଇବା ପରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ମାନେକା ଗାନ୍ଧୀ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ନିକଟକୁ ଏନେଇ ଏକ ଚିଠି ଲେଖିଛନ୍ତି। ଏହି ମାମଲାର ତଦନ୍ତ କରିବା ପାଇଁ ସମ୍ବେଦନଶୀଳ ଓ ଉଚିତ ପ୍ରକ୍ରିୟା ନିର୍ଣ୍ଣୟ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଆକାଶବାଣୀରେ ସାମୟିକ ଘୋଷିକା ଭାବେ କାର୍ଯ୍ୟ କରୁଥିବା କିଛି ମହିଳା ଯୌନ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ଆସିବା ପରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଏହି ଚିଠି ପ୍ରେରଣ କରାଯାଇଛି। ଏପରିକି ମାନେକା ବିଭିନ୍ନ ରାଜନୈତିକ ଦଳକୁ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବା ପାଇଁ ଆନ୍ତରିକ ଅଭିଯୋଗ ସମିତି ଗଠନ ପାଇଁ ମଧ୍ୟ କହିଥିଲେ। ପାକିସ୍ତାନ କାଶ୍ମୀର ଚିନ୍ତା ଛାଡ଼ିଦେବା ଉଚିତ। ଲଣ୍ଡନର ସଂସଦ ହାଉସ୍ ଅଫ୍ କମନ୍ସରେ ଅଭିଭାଷଣ ଦେବାବେଳେ ଏହା କହିଥିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର ସାଇଦ୍ ଆଫ୍ରିଦି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାରତୀୟ ଗଣମାଧ୍ୟମରେ ତାଙ୍କର ଏହି ବୟାନ ପ୍ରସାର ହେବା ପରେ ଟ୍ୱିଟ୍ କରି ସଫେଇ ରଖିଛନ୍ତି ଆଫ୍ରିଦି। କହିଛନ୍ତି ଯେ ତାଙ୍କର ଅଭିଭାଷଣର ଖଣ୍ଡିଆ ଅଂଶ ଦେଖାଇ ଭୁଲ ଅର୍ଥ ବାହାର କରାଯାଉଛି ଏବଂ ସେ ତାଙ୍କ ଦେଶକୁ ଭଲ ପାଆନ୍ତି। ଏଥିସହ ଭାରତ କାଶ୍ମୀରରେ ଜୁଲମ କରୁଛି ବୋଲି ମଧ୍ୟ ସେ ଲେଖିଛନ୍ତି। ସେପଟେ ଆଫ୍ରିଦିଙ୍କ ପାକିସ୍ତାନ କାଶ୍ମୀର ଚିନ୍ତା ଛାଡ଼ିଦେବା ଦରକାର ବୋଲି କହିଥିବା ମନ୍ତବ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଆଫ୍ରିଦି ଠିକ୍ କହିଛନ୍ତି ଏବଂ ଯେଉଁମାନେ ପାକିସ୍ତାନକୁ ସମ୍ଭାଳି ପାରୁନାହାନ୍ତି, ସେମାନେ କାଶ୍ମୀର କ'ଣ ସମ୍ଭାଳି ପାରିବେ ଏବଂ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ବୋଲି କହିଛନ୍ତି ରାଜନାଥ। ଗନ୍ ପଏଣ୍ଟ ଦେଖାଇ ଇନୋଭା କାର୍ ଲୁଟ୍ କରିବା ପରେ ଏବେ ଜୈଶ ଏ ମହମ୍ମଦ ଦଳର 7 ଜଣ ଆତଙ୍କୀ ପଞ୍ଜାବରେ ପ୍ରବେଶ କରିଛନ୍ତି। ସେମାନେ ଫିରୋଜପୁର ଅଞ୍ଚଳରେ ଲୁଚିଥାଇ ପାରନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରାଜ୍ୟ ଇନ୍ସପେକ୍ଟର ଜେନେରାଲ ପଞ୍ଜାବର ସମସ୍ତ ଡିଜିପି, ଆଇଜିପି, କମିଶନର ଏବଂ ଏସ୍ଏସ୍ପି ସମେତ ଅନ୍ୟ ଅଧିକାରୀଙ୍କୁ ହାଇ ଆଲର୍ଟ ଜାରି କରିଛନ୍ତି। ପଞ୍ଜାବର ମୁଖ୍ୟ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତ ପାକ୍ ସୀମାରେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସକୁ ମଧ୍ୟ ମଜବୁତ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶିଳ୍ପ ମହାକୁମ୍ଭକୁ ନିର୍ବାଚନୀ ଧୂଆଁବାଣ କହିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସୂର୍ଯ୍ୟ ମନ୍ଦିରକୁ ନେଇ ତେଜିଲା ସ୍ୱର, ଏଏସ୍ଆଇକୁ ଦାୟୀ କଲେ ବିଜୟ ଓ ନରସିଂହ। ଏକ ମାସ ମଧ୍ୟରେ ଉଚିତ ପଦକ୍ଷେପ ନେବାକୁ ଦାବି। ମହାବୀର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଧକ୍କା, ସାମୟିକ ସମୟ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ଏନ୍ଟିସିଏ। ପଞ୍ଜାବରେ ପ୍ରବେଶ କଲେ ଜୈଶ ଏ ମହମ୍ମଦର 7 ଆତଙ୍କୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ରାଜ୍ୟରେ ହାଇ ଆଲର୍ଟ। ଅଲ୍ ଇଣ୍ଡିଆ ରେଡିଓରେ ଏବେ ମିଠୁ ଝଡ଼, ଯୌନ ଶୋଷଣ ମାମଲାର ତଦନ୍ତ ଲାଗି ମନ୍ତ୍ରୀ ରାଠୋରଙ୍କୁ ଚିଠି ଲେଖିଲେ ମାନେକା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।